ଜୁହାର, ଆପଣଙ୍କର ସହର ବଲାଙ୍ଗୀର କେ କଟକ SCB medical କଲେଜରୁ ଆସୁଛନ୍ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ କୁମାର ସାହୁ। ଆପଣଙ୍କର ଚିକିତ୍ସା ଇନ ବି ମାଗଣାରେ ହେଇପାରବା ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ସନ୍ଧ୍ୟାରୁ ଶୁକ୍ରବାର ଦ୍ୱିପହର ତକ। ତ ଲେଟ୍ ନାଇଁ କରୁନ୍, ଆସୁନ୍ ସ୍ୱାତି ସୁପର ସ୍ପେଶାଲିଷ୍ଟ କ୍ଲିନିକ୍, ରାଧାରାଣୀ ପଡ଼ାରେ। ଧନ୍ୟବାଦ। 978048854। ଆର୍ ଗୋଟେ ନମ୍ବର ଲିଖିଦଉନ୍, 9853320288। ଧନ୍ୟବାଦ।
ଜୟ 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 ଭୀମ, ଜୟ ସମ୍ବିଧାନ, ଜୟ ଭୀମ। ଆରେ ଗାଡ଼ିରେ ଯାଉଥିବା ଲୋକେ ଜୟ ଭୀମ। ଏ ଗାଡ଼ିରେ ଯାଉଥିବା ଲୋକେ ଜୟ ଭୀମ। ଇଆଡ଼େ ଦେଖବାର ଲୋକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏସବି ବଲାଙ୍ଗୀରିଆ ଯେନ୍ତା କି ଦେଖୁଛନ୍, ବି.ଆର୍.
सूरज चांद रहेगा,
ଆମ୍ବେଦକର ଯୁବ ସଂଘ ବଲାଙ୍ଗୀର ତରଫରୁ ଆଜି ବିରୋଧ ପ୍ରଦର୍ଶନ ହେଇଛି ଆମର କଲେକ୍ଟର ଅଫିସରେ।
जब तक सूरज चांद रहेगा।
ଆର୍ କାଁ କରି ହେଇଛି ସେଟା ଆମେ ଜାଣମା। ଆଜି ବି.ଆର୍. ଆମ୍ବେଦକର ଯୁବକ ସଂଘ ବଲାଙ୍ଗୀର ବିରୋଧ ପ୍ରଦର୍ଶନ କରିଛନ୍, କାଁ ଥିଲେ କରିଛନ୍, କାଣା କହିବେ?
ଆଜିକା ବଲାଙ୍ଗୀର ଟାଉନରେ ଆଜିକା ମନା ଯାଇଛି ଆମର ଅମ୍ବେଦକର, ସରି, ଅମ୍ବେଦକରଙ୍କର ଆମର ଯେନ୍ ଅପମାନ କରିଛନ୍ ଅମିତ ଶାହ।
ଆଚ୍ଛା।
ଭଗବାନର ନାଁ ନେଇ କରି, ତାପରେ ଆମର ଅମ୍ବେଦକରର ନାଁ ନେଇ କରି, ଭଗବାନର ନାଁ ଧରେ ସ୍ୱର୍ଗ କେ ଯାସନ୍ ବୋଲିକରି କହିଛନ୍, ଆର୍ ଅମ୍ବେଦକରର ନାଁ କିଛି ନେଇ। ଅମିତ ଶାହ ଜାନବାର କଥା, ଡକ୍ଟର ଭୀମରାव ଅମ୍ବେଦକରଙ୍କର ପୁରା ନାଁ ନେଇ, ପୁରା ନାଁ ଅଛେ, ମଝିରେ ଗୋଟେ ଯେନ୍ ୱାର୍ଡଟା ରହିଯାଇଛି ସେ ୱାର୍ଡଟା ନେ ତାକୁ ଅଡ କରିଦଉଛନ୍ ଅମିତ ଶାହକେ। ଅମ୍ବେଦକରଙ୍କର ପୁରା ନାଁଟା ହଉଛେ ବାବା ସାହେବ ଭୀମରାव ରାମଜୀ ଅମ୍ବେଦକର।
ରାଇଟ୍, ବାବା ସାହେବ
ରାମଜୀ ଅମ୍ବେଦକର। ତ ଯେତେବେଳେ ଭଗବାନ ମାନେ ଯେତେବେଳେ ମନୁସ୍ମୃତିରେ ଯେତେବେଳେ ଜନ୍ମ ନଉଥିଲେ, କୃଷ୍ଣ ଭଗବାନ ମାନେ ବି 15 ପ୍ରକାର ଜନ୍ମ ନଉଥିଲେ। ତ ଆମେ ଯଦି ଚାହମା ବୋଲେ ରାମ ଠାନୁ ବି ଅଧିକା ବୋଲି ଆମେ ଭାବି ପାରମା, ଯେହେତୁ ରାମ ବୀର ନାଁ ହଉଛନ୍ ଆମର ବାବା ସାହେବ ଭୀମରାव ଅମ୍ବେଦକରଙ୍କ ନାଁ ଯାସି, ଯେନ୍ଟା କି ରାମଜୀ ଭୀମରାव ଅମ୍ବେଦକର। ତ ଆଜି ଅମିତ ଶାହ ଯେନ୍ କହିଛନ୍ "अम्बेडकर, अम्बेडकर, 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 इतनी बार अगर भगवान का नाम लेते तो स्वर्ग में जाते", ତ କାଣା ବାବା ସାହେବ କାଣା ନରକ ଦେଇଛନ୍ ନା ଅମିତ ଶାହ କେ? ଆରେ ଅମିତ ଶାହ ଯେନ୍ ବିଧାନସଭାରେ ଲୋକସଭାରେ ବସିକରି ଭାଷଣ ମାରସନ୍, ସେଟା ହଉଛେ ସ୍ୱର୍ଗ, ସେଟା ହଉଛେ ନରକ। ସେନୁ ବାହାରିସି ଦୁନିଆ କେନ୍ତା କରି ଚଲବା, ସେ ଦୁନିଆ କେନ୍ତା କରି ଚଲବା, ସେନା ଲେଖି ଦେଇଛନ୍ ବାବା ସାହେବ ଭୀମରାव ଅମ୍ବେଦକର। ଆଉ ବିଜେପି ସରକାର ସବୁବେଲେ ଆମର ସମ୍ବିଧାନର ବିରୋଧରେ ଯାଉଛନ୍। ମନ୍ଦିର ମସଜିଦ ବନାବାର ଲାଗି ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଶିକ୍ଷା ଅନୁଷ୍ଠାନ ମାନଙ୍କୁ କିଛି ସୁବିଧା ନାଇଁ କରବାର, ସବୁବେଲେ ଖାଲି ବେଫାଲତୁରେ ଖାଲି ପଇସା ଖର୍ଚ୍ଚ କରୁଛନ୍। ଯଦି ସମ୍ବିଧାନକେ ଯଦି ଅର୍ଡର ବୋଲି ଭାବୁଛନ୍, ସବୁ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛେ, ବାକି ହିନ୍ଦୁ ଧର୍ମରେ ସମସ୍ତଙ୍କୁ ସମାନ ଅଧିକାର ନାଇଁନ। ଯଦି ସବୁକୁ ଯଦି ସମାନ ଅଧିକାର ଦେଇଛେ, ପୁରୀରେ ଯେତେ ଜଗନ୍ନାଥ, ପୁରୀର ମନ୍ଦିରରେ, ରାମ ମନ୍ଦିରରେ କେନ୍ କେନ୍ ଜାତି ଲୋକ ପୂଜା କରୁଛନ୍, ସବୁ ଜାତି ଲୋକ ପୂଜା କରବାର କଥା। ଯେନ୍ ଦିନ ବ୍ରାହ୍ମଣ ଲୋକ ପୂଜା କରବେ, ସେଦିନ ବ୍ରାହ୍ମଣ ଲୋକ ମାନେ ଯିବାର କଥା। ଯେନ୍ ଦିନ ଗଣା ଲୋକ ମାନେ ପୂଜା କରବେ, ସେଦିନ ଗଣା ଲୋକମାନେ ସବୁ ପୂଜା କରି ଯିବାର କଥା। ଯେନ୍ ଦିନ କନ୍ଧ ମାନେ ପୂଜା କରବେ, ସେଦିନ କନ୍ଧ ମାନେ ଯିବାର କଥା। ଫିର ବି ନିଆ ଜାତି ପ୍ରଥାକେ ଆଜ ରଖି ଦେଇଛନ୍ ସରକାର। ଯେତେ ବି ସରକାର ଆସୁଛନ୍, ସବୁ ସରକାର ଭଙ୍ଗୁର ସରକାର, କୌଣସି ସରକାର ସମାଜ ଉପରେ କାମ ନାଇଁ କରବା, ସବୁବେଳେ ତାଙ୍କ ନିଜର ଫାଇଦା ଲାଗି କରୁଛନ୍।
ଆମେ ଫିରମା ଜାତି ପ୍ରଥାକେ ଫିରମା। ଆମେ କାଣା ହେଇଛି ବୁଝମା ସେଟା।
ହଁ। ହଁ।
ଆଚ୍ଛା ଆଜ୍ଞା, ମାନେ ଯେନ୍ ଜିନିଷଟା ଘଟଣା ଘଟି ଯାଇଛି ଅମିତ ଶାହଙ୍କର,
ଦେଖୁନ୍, ସଂସଦ ଯେନ୍ଟା ବି ଚାଲୁଛେ, ଡକ୍ଟର ବାବା ସାହେବର ଲେଖି ଯେନ୍ଟା ଲେଖିଛନ୍ ସମ୍ବିଧାନର ଲାଗି ଆମେ ସେ ଅମିତ ଶାହ ବି ସେ ଏମପିଟେ ହେଇପାରିଛନ୍ କି ଆଜି ମନ୍ତ୍ରୀ ପଦ ପାଇଛନ୍, କିନ୍ତୁ ସେ ଜିନିଷକେ ଭୁଲିକରି ଯେ ତାଚ୍ଛଲ୍ୟ ମନା କରିକରି ଯେନ୍ କଥାଟା କହିଛନ୍ ଯେ ଅମ୍ବେଦକର, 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 ଅମ୍ବେଦକର କିଏ ସେ ବୋଧେ ନାଇଁ ଜାନି ପାରବାର୍, ସେ ତାଙ୍କର ଯୋଗ୍ୟତା ନାଇଁ ନ। କେନ୍ଦ୍ର ଗୃହମନ୍ତ୍ରୀ ହେଇକରି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଯେନ୍ ଟିପ୍ପଣୀ ଦେଇଛନ୍, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁଁ। ଆର୍ ଆଗାମୀ ଦିନରେ ଯଦି ସେ ଇସ୍ତଫା ନାଇଁ ଦେବେ ତ ଆମେ ଆର୍ ରାଜରାସ୍ତାକେ ଓହ୍ଲେଇକରି ତାଙ୍କୁ ଚେତେଇ ଦେମୁ ଯେ ସମ୍ବିଧାନ କାଣା, ଭାରତୀୟ ସମ୍ବିଧାନ କାଣା।
ଉଚିତ ହେ। ଯେନ୍ ବାବା ସାହେବ ଆମ୍ବେଦକର କେ ଆମେ ଛୁଆ ବେଲୁ ଜାଣି ଆଇଛୁ ଯେ ସେ ମହାନ ବ୍ୟକ୍ତି, ତାଙ୍କ ଲାଗି ଆମେ ସମ୍ବିଧାନ ପାଇଛୁ। ସମ୍ବିଧାନ ଯେନ୍ ସମ୍ବିଧାନ ବିଷୟରେ ଆମେ କଥା ହଉଛୁ ନାଇଁ କେଁ, ସେ ବିଷୟରେ ନାଇଁ କହିବା ଉଚିତ ନାଇଁ ଭାଇ।
ସେ ଅମିତ ଶାହ ନିଜେ ଭାବୁଛନ୍ ଯେ ସେ ମନୁବାଦୀ ଶାସନ କେନ୍ତା କରି ଚଲବା, ମନୁସ୍ମୃତି କେନ୍ତା କରି ଚଲବା, ସମ୍ବିଧାନକେ ଆସ୍ତେ ଆସ୍ତେ ସେମାନେ ଯେନ୍ତା ୱିକ୍ କରିଦେବାର ପ୍ଲାନ୍ କରୁଛନ୍। ଆଉ ସେଟାକେ ଆମେ ଦୃଢ଼ ପ୍ରତିବାଦ କରମୁ। ଯେତେ ଅମ୍ବେଦକର ପ୍ରେମୀ, ସମ୍ବିଧାନ ପ୍ରେମୀ ଅଛୁଁ, ତାକେ ଦୃଢ଼ ପ୍ରତିବାଦ କରମୁ।
ନିହାତି ଭାବେ ସମ୍ବିଧାନର ଆମର ଏଇ ବର୍ଷ ବି ଡିସେମ୍ବର କେତେ ତାରିଖରେ ଗୋଟେ ସମ୍ବିଧାନ ଉତ୍ସବ ବି ହେଇଥିଲା।
ହଁ, ସେ ଉତ୍ସବଟା ସବୁଆଡ଼େ ହେବାର କଥା। ସମ୍ବିଧାନ ଗୋଟେ ଏନ୍ତା ଜିନିଷ ଯେ ପାଠ୍ୟକ୍ରମରେ ବି ସେଟା ରହିବାର କଥା ଯେ ଲୋକ ନିଜର ହକ, ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ଜାଣିପାରିବେ।
75ର ସମ୍ବିଧାନ ଦିବସ ପାଳନ କଲା ଭିତରେ ଯଦି ଅମିତ ଶାହ ଯଦି ଏଇ ପ୍ରକାର ମନ୍ତବ୍ୟ ଦେଇଛନ୍ ବୋଲେ ତ ଅନୁଚିତ।
ସେଟା ଅନୁଚିତ। ଆଉ ସେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍, ସେ ସେତ୍କି ଜାନବାର କଥା ଯେ ତାଙ୍କର ପାଖେ ଏତେ ପାୱାର ଅଛେ, କିନ୍ତୁ ସେ ଯେନ୍ ମିସଲିଡ୍ କରୁଛନ୍, ମିସଗାଇଡ୍ କରୁଛନ୍ ଯେ ଜଣେକେ, ମୁଇଁ ତ ଧର୍ମ ବିରୋଧୀ ନାଇଁ ସେ କି କେନ୍ ଧର୍ମ ଆମେ କହିବାଟା ଆମେ ଗୋଟେ ନାଗରିକ ହିସାବେ ଆମେ ନାଇଁ କହିବା, କିନ୍ତୁ ସେମାନେ ଯେନ୍ ପ୍ରକାର ହିସାବେ କହୁଛନ୍ ସେଟା ଅତି ଦୁଃଖଦ ଘଟଣା।
ବୋଲେ ଆଗକୁ ଆମେ କାଣା କରବା ଲାଗି ଆମେ ଭାବିଛୁ?
ଦୃଢ଼ ପ୍ରତିବାଦ ହେବା, ରାଜରାସ୍ତାକେ ଜନ ଆନ୍ଦୋଳନ ହେବା।
ଯଦି ଦୃଢ଼ ପ୍ରତିବାଦ ହେବା, ଯଦି ଆଗାମୀ ଦିନରେ ଯଦି ଇଥିର୍ ଲାଗି ଯଦି ଭୁଲ ଯଦି କ୍ଷମା ଯଦି ନାଇଁ ମାଗବେ, ଏଇଟା ଖାଲି ଅମିତ ଶାହଙ୍କର ଖାଲି ଆଜିକା ରାବଣ ପୁଡ଼ି କରା ଭଳିଆ ଯେନ୍ଟାକି ପୁଡ଼ା ଯାଇଥିଲା, ଆମର ଅମିତ ଶାହଙ୍କର ଏଇଟା ପୁଡ଼ି କରାଯାଇଥିଲା। ଆର୍ ଆଗାମୀ ଦିନରେ ଜଲ୍ଦି ଯେତେ ଶୀଘ୍ର ହେବା ଅମିତ ଶାହ କ୍ଷମା ମାଗବାର କଥା।
ତାହେଲେ ଆମେ କାଣା କଲେକ୍ଟରଙ୍କୁ ଦାବି ପତ୍ର ଦିଆଲା?
ହଁ, ରାଷ୍ଟ୍ରପତିଙ୍କୁ ଦିଆହେଇছে କଲେକ୍ଟର ମାଧ୍ୟମରେ। ଯେହେତୁ ଗୋଟେ କେନ୍ଦ୍ର ଗୃହମନ୍ତ୍ରୀ ଏଗେନଷ୍ଟ କଲେକ୍ଟର କିଛି ପଦକ୍ଷେପ ନାଇଁ ନେଇପାର, ରାଷ୍ଟ୍ରପତି ହିଁ ନେଇପାରିବେ। ଆରୁ ଆଜିର ଦିନରେ ସ୍ଥାଣୁ ରାଜନୀତି କରିକରି, ମନୋବାଦୀ ରାଜନୀତି କରିକରି ଆମର ଶୋଷିତ ବଞ୍ଚିତ ବର୍ଗକେ ନେଇକରି ଗୋଟେ ପାୱାର ଦେଇ ଦଉଛନ୍ ଆର୍ କାଠପୁତଲି ଲେଖା ହିସାବରେ ଦେଇଛନ୍। ଆଜି ପର୍ଯ୍ୟନ୍ତ ଓମ ବିର୍ଲା ସେ ଦେଖୁନ୍ ବାଚସ୍ପତି ଅଛନ୍, ବାଚସ୍ପତି ସେ ରୁଲ୍ ଅଫ୍ କଣ୍ଡକ୍ଟ ଜାଣବାର କଥା। ଏତ୍କି ଦିନ ତକ ଯେନ୍ ବାଚସ୍ପତି କି ସେ ସମ୍ବିଧାନ ବଳରେ ସେ ଛିଡ଼ା ହେଇପାରିଛନ୍, ସେ ସମ୍ବିଧାନ ବଳରେ ସେ ଭୋଟ ପାଇକରି ସେ ପଦ ପଦବୀ ମର୍ଯ୍ୟାଦା ରଖୁଛନ୍, କିନ୍ତୁ ସେ ପଦ ପଦବୀ ଅକ୍ଷୁଣ୍ଣ ଯଦି ନାଇଁ ରଖବେ ଆର୍ ତାର ସଦୁପଯୋଗ ନାଇଁ କରବେ, ତ ଆଗାମୀ ଦିନରେ ବହୁତ ଜନ ଆନ୍ଦୋଳନ ହେବା, ସାରା ଭାରତରେ ଜନ ଆନ୍ଦୋଳନ ହେବା।
ସମ୍ବିଧାନ କେ ଯେ ଆଁଖ ଦେବା ଆଁଖ ତାଡ଼ି ଦେମୁ।
ଧନ୍ୟବାଦ। ବି ଆର୍ ଆମ୍ବେଦକର ଯୁବକ ସଂଘ ବଲାଙ୍ଗୀର। ଆପଣମାନେ ଦେଖୁଥିଲେ ଏସ୍ ବି ବଲାଙ୍ଗୀରିଆ। ବର୍ତ୍ତମାନ ଆମର ସଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ ତଥା ଆମର ଦଳିତ ନେତା, ଯିଏ ଆମର ନିଜର ନେତା, ଆମର ନିଜର ଦାଦା ପାଣ୍ଡବ ଦା। ଦା, ନମସ୍କାର।
ନମସ୍କାର।
ଦା, ଯେନ୍ ଆଜି ଘଟଣାକେ ନେଇକି ଯେନ୍ ଅମିତ ଶାହଙ୍କର ଯେନ୍ ଘଟଣାଟା ଘଟିଛେ, ଯେନ୍ ଆପଣମାନଙ୍କର ଯେ ପ୍ରତିକ୍ରିୟାଟା ଜାଗ୍ରତ ହେଇଛି, କାଣା ସେଟା?
ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଦଲିତ ଯୁବ ମୋର୍ଚ୍ଚା ତଥା ଦଲିତ ସମାଜ ତରଫରୁ ଗୋଟେ ପ୍ରତିବାଦ ସଭା ହେଇଥିଲା। ଏଥିର୍ଲାଗି ଯେ ସଂସଦ ଭବନ ଗୋଟେ ପବିତ୍ର ଗୃହ, ସେଇ ପବିତ୍ର ଗୃହ ଯେନ୍ ସେ ଗୃହ ଚାଲିଛେ, ଗୋଟେ ସମ୍ବିଧାନ ମୁତାବିକ ଚାଲିଛେ।
ନିହାତି ଭାବେ।
ଯେନ୍ ସମ୍ବିଧାନ କେ ନେଇକରି ଆଜି ଗୃହ ପରିଚାଳିତ ହେସି, ସେଇ ସମ୍ବିଧାନର ଜନକ ଯିଏ ସେ ସମ୍ବିଧାନ ରଚନା କରିଛନ୍, ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାव ଆମ୍ବେଦକର। କେବଳ ଭାରତବର୍ଷର କଥା ନେଇ ପଡ଼ି ସାରା ବିଶ୍ୱରେ ବାବା ସାହେବଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଜ୍ଞାନ କୌଶଳ, ତାଙ୍କର ବୁଦ୍ଧି, ତାଙ୍କର ଦକ୍ଷତା, ତାଙ୍କର ଚିନ୍ତାଧାରାକୁ ସାରା ବିଶ୍ୱ ସେଲ୍ୟୁଟ୍ କରୁଛି। କିନ୍ତୁ ଦୁଃଖର କଥା, ବହୁତ ବିଡ଼ମ୍ବନାର କଥା, ସଂସଦ ଭବନ ଗୋଟେ ପବିତ୍ର ଗୃହରେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଯେନ୍ ପ୍ରକାର କୁତ୍ସିତ ଅପମାନଜନକ ଟିପ୍ପଣୀ ଦେଲେ।
ସେ କାଣା ସେ ଅପମାନଜନକ ଯେନ୍ ଘଟଣାଟା କାଣା ସେଟା?
बाबा साहेब, बाबा साहेब, बाबा साहेब, क्या बाबा साहेब? अरे इतना बार तुम लोग अगर राम का नाम लेते तो स्वर्ग प्राप्त करते। ये क्या बात है भाई? ये तुम्हारा मतामत है, आपका खुद का मतामत है, ये भारत का मतामत नहीं हो सकता, ये विश्व का मतामत नहीं हो सकता है। अमित शाह जी, आप खुद जो बोले हैं ये आपका खुद का मतामत दर्शाया है। ये आप कहीं दूसरी जगह बोलना था। आप एक पवित्र गृह में जहाँ की संसद चल रहा है, आप जो गृह राष्ट्र मंत्री है, देश का है, भारतवर्ष का है, लेकिन आप जो इंडिविजुअल स्टेटमेंट दे के आज पूरे भारतवर्ष को जिन हैरान में आप डाल दिए हो, कभी आपको माफी नहीं मिलेगा। आप खुद माफी मांग लेना चाहिए। बाबा साहेब भीमराव आम्बेडकर ସେ ଜଣେ ଭାରତବର୍ଷର ଏପରି ଏକ ଜନନାୟକ ଯେ ଆଜି ସାରା ବିଶ୍ୱରେ ତାଙ୍କୁ ସେଲ୍ୟୁଟ୍ ମରାଯାଉଛି। ଭାରତ ଏକ ସାର୍ବଭୌମ ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଏଇଟା ସମ୍ବିଧାନରେ ଅଛି। ଏହି ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ।
ମାନେ ସାମ୍ବିଧାନିକ ରାଷ୍ଟ୍ର ଭାରତରେ, ଭାରତବର୍ଷରେ ସମ୍ବିଧାନର ପିତା ଆମର ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କୁ ଅପମାନ।
ବିଲକୁଲ ବିଲକୁଲ ଅପମାନ। କେବଳ ଦଲିତ ବର୍ଗର ନୁହଁ ସେ, ଆରେ ଆଦିବାସୀ ବର୍ଗର ନୁହଁ, ନାରୀ ସମାଜର ନୁହଁ କିମ୍ବା ପିଛଡ଼ା, ସମଗ୍ର ଭାରତ ସମ୍ବିଧାନର ପିତା।
ସମଗ୍ର ଭାରତବର୍ଷର ସାମ୍ବିଧାନିକ ପିତା ଆମର।
ଯେହେତୁ ଭାରତର ସମ୍ବିଧାନକୁ ଆମେରିକା ପରି ଗୋଟେ ଅଗ୍ରଣୀ ରାଷ୍ଟ୍ର, ସାରା ବିଶ୍ୱରେ ଆମେରିକାକୁ ଗୋଟେ ଅଗ୍ରଣୀ ରାଷ୍ଟ୍ର ରୂପରେ ପରିଗଣିତ କରାଯାଏ। ଆଜି ଆମେରିକା ମଧ୍ୟ ଭାରତର ସମ୍ବିଧାନକୁ ସମ୍ମାନ କରୁଛି। ସେଇ ସମ୍ବିଧାନର ପ୍ରଣେତା ଆଜି ମାନେ
ନିଜର ଦେଶରେ ଅପମାନିତ ହଉଛନ୍।
ନିଜର ଦେଶରେ ଅପମାନ, ଏହାଠାରୁ ଘୋର ଘୋର ପାପ, ଏଇ ପାପ କେବେ ବି କ୍ଷମଣୀୟ ନୁହଁ। ସ୍ୱତଃପ୍ରବୃତ୍ତ ହିସାବରେ
ଜଣେ ଆଇନଜୀବୀ ହିସାବରେ ଆପଣ କାଣା କହିବେ?
ଆଇନଜୀବୀ ହିସାବରେ ତ ଏହା ନିହାତି ରକମରେ କୁତ୍ସିତ ଟିପ୍ପଣୀ। ସମସ୍ତଙ୍କର ଗୋଟେ ଅଧିକାର ଅଛି। ଆପଣ ଅପମାନ ସୂଚକ ଯଦି ଅନ୍ୟ କୌଣସି ଲୋକକୁ ଯଦି ଟିପ୍ପଣୀ ଦିଅନ୍ତି, ଆଇନ ଗତ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଟା ଆଇନ କହୁଛି।
ତାହେଲେ ଆଗକେ ଯାଇକିରି କାଣା କରାଯିବା ବୋଲୁଛନ୍ ଆପଣ?
ଆଗେ ନିହାତି ରକମରେ ଯେହେତୁ ସେ ଗୋଟେ ଭାରତ ବର୍ଷର ଜଣେ ଗୃହମନ୍ତ୍ରୀ ଅଛନ୍ତି, ଜଣେ ବରିଷ୍ଠ ନେତା ଅଛନ୍ତି, ସେ ନିହାତି ରକମରେ ସ୍ୱତଃପ୍ରବୃତ୍ତ ହିସାବରେ ସେଇ ସମ୍ବିଧାନ, ସେଇ ସଂସଦ ଭବନରେ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ସେ ତାଙ୍କର କଥାରେ ଜିଦିର ଅଟଳ ରହିବେ, ପାୱାରର ଦୁରୁପଯୋଗ କରିବେ, କ୍ଷମା ନ ମାଗିବେ, ତାହେଲେ ସ୍ୱତଃ ପ୍ରବୃତ୍ତ ହିସାବରେ ସେ ତାଙ୍କର ପଦବୀରୁ ସେ ବିତାଡ଼ି ହୁଅନ୍ତୁ, ମାନେ ରେଜିଗ୍ନେସନ ଦେଇ ଦିଅନ୍ତୁ।
ଯେନ୍ଟାକି ଆମର ବହୁଜନ ସମାଜ ପାର୍ଟିର ପ୍ରଭାରୀ କହୁଥିଲେ ଯେ ଆଗାମୀ ଦିନରେ ଯଦି ଅମିତ ଶାହା କ୍ଷମା ନାଇଁ ମାଗିବେ ଜାନୁଆରୀ 18 ତାରିଖ ଭିତରେ, ତାହେଲେ ଜାନୁଆରୀ 18 ତାରିଖ ବନ୍ଦ ଡାକରା ଅଛି, ଭାରତ ବନ୍ଦ କରୁଛନ୍।
ଏଇଟା କେବଳ ବଲାଙ୍ଗୀରର ଇସ୍ୟୁ ନୁହଁ, ଏଇଟା ଓଡ଼ିଶାର ଇସ୍ୟୁ ନୁହଁ, ଏଇଟା ସାରା ଭାରତ ବର୍ଷରେ। ଆପଣ ସଂସଦ ଭବନକୁ ଦେଖନ୍ତୁ, ସେଇଠାରେ ମନ୍ତ୍ରୀ, ଏମଏଲଏ, ଅପୋଜିସନ ପାର୍ଟି ସବୁ ଭିଡ଼ି ଯାଇଛନ୍ତି ଅମିତ ଶାହା ବିରୋଧରେ।
ଯେ ଭାରତ ବନ୍ଦ ଡାକରା ଆସିଛି, କାଣା କହିବେ?
ନିହାତି ରକମରେ ହେବ, ଭାରତ ବନ୍ଦ ଡାକରା ହେବ। ଏଇଟା ମାନେ ଦୀର୍ଘ ସମୟ ଚାଲିବ, ଯେ ପର୍ଯ୍ୟନ୍ତ ଅମିତ ଶାହା ନିଜର ମତକୁ ବଦଲେଇ ନଛନ୍ତି, ଯେ ପର୍ଯ୍ୟନ୍ତ ସେ ମତକୁ ୱିଡ୍ର କରିନଛନ୍ତି, ଯେ ପର୍ଯ୍ୟନ୍ତ କ୍ଷମା ଭିକ୍ଷା କରିନଛନ୍ତି, ସେ ପର୍ଯ୍ୟନ୍ତ ଏ ବଳବତ୍ତର ଚାଲିବ ଆନ୍ଦୋଳନ।
ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁଜନ ସମାଜ ପାର୍ଟିର ସଦସ୍ୟ ବୃନ୍ଦ ବି ଆମର ସାଙ୍ଗେ ଯୋଡ଼ି ହଉଛନ୍। କାଣା ଘଟଣା ହେଇଛି ଆର୍ କାଁ ଲାଗି ହେଇଛେ ପହଲା ସେ କହିବେ। ସାର୍ ନମସ୍କାର, ଆପଣ ପୁରା ପରିଚୟଟା ଦେବେ ପହଲା।
ନମସ୍କାର। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକେ ଢେର ଢେର ମାନେ ସାଧୁବାଦ ଆଉ ଧନ୍ୟବାଦ ବ୍ୟକ୍ତ କରୁଛେ। ଆପଣ ଆଜିର ଦିନରେ ଖବର ପ୍ରସାରିତ କରବାର ଲାଗି, ଆଜି ଯେନ୍ ଆମେ ଯାହାର ଲାଗି ଲଢ଼େଇ କରୁଛୁଁ, ଯେନ୍ ମାନ ସମ୍ମାନର ଲାଗି ଲଢ଼େଇ କରୁଛୁଁ, ସେଟା ଆପଣ ଦେଖାବାର ଲାଗି, ପ୍ରଚାର ପ୍ରସାର କରବାର ଲାଗି ଆପଣ ଆସିଛନ୍ ଆମର ଏଇ କଲେକ୍ଟରେଟ୍ ସାମ୍ନାକେ, ସେଥିଲାଗି ବହୁତ ବହୁତ ସାଧୁବାଦ। ଆଜି ଆମେ ଏଥିଲାଗି ଆସିଛୁଁ ଯେ ଆମର ସାଂସଦ ଭିତରେ ଇଏ ଆମର ଅମିତ ଶାହଜୀ, ଯିଏକି ଆମର ଭାରତ ସରକାରଙ୍କର ଗୃହମନ୍ତ୍ରୀ ଅଛନ୍, ସେ "अम्बेडकर अम्बेडकर अम्बेडकर एक फैशन हो गया है, अगर ये लोग अगर भगवान का नाम लेते तो ये लोगों को स्वर्ग प्राप्त हो जाता है", ये ଯେନ୍ କଥା ରଖିଛନ୍, ତ ଏଇଟା ଗୋଟେ ମାନେ ଆମର ସମ୍ପୂର୍ଣ୍ଣ ଆମର ଦେଶର ଲାଗି ଗୋଟେ ମାନେ କ୍ଷତିକାରକ କଥାଟେ ଏଇଟା କହିଛନ୍ତି।
ଯେ ଆଜ୍ଞା, ଗୋଟେ କଥା ଏଇନା ପଚାରିବି। ଆମ୍ବେଦକର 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 ଯେନ୍ କହିଲେ, ସେ ବି ତ ଆମ୍ବେଦକର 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 ନାଁ ଧରିଛନ୍ ବହୁତ।
ହଁ, ବିଲକୁଲ।
ତ ସେଥିରେ କିଛି ତ ଖରାପ ତ ମତେ ନାଇଁ ଲାଗଲା, କାଣା ଅଛି ଅସୁବିଧାଟା
ନାଇଁ, ଏଇଥିରେ ଅସୁବିଧା ଅଛି। ଦେଖୁନ୍, ଏଇଟା କେନ୍ ହିସାବରେ ସେ ହଁ, ସେ କେନ୍ ହିସାବରେ ମାନେ ସେ ମାନେ ଭଗବାନ କେ ଆଉ ଆମ୍ବେଦକର କେ ତୋଲମୋଲ କରୁଛନ୍ ଏଟାନେ, ବୁଝିଲେ କି ନାଇଁ?
କହୁନ୍? ସେ ଜିନିଷଟା ଆମେ ଜାଣମା ନା।
ସେଥିରେ କାଣା କହିଲେ, अगर भगवान का नाम लेते तो ये लोगों को सात जन्म तक स्वर्ग मिल जाता କହିଲେ ନା।
ତ ଡେଫିନେଟଲି ଆମ୍ବେଦକର ବି ତ ଭଗବାନ ହିଁ ହନ୍।
ଆମ୍ବେଦକର ମଣିଷ ରୂପୀ ଭଗବାନ ସେ।
ଭଗବାନ ତ ଆମର ବି ତ ଗୋଟେ ପ୍ରକାର ଭଗବାନ କି କାଣା କହିବେ?
ନାଇଁ, ସେଟା ଭଗବାନ ଯଦି ସେଟା ଭଗବାନ ହେ, ଭଗବାନ ଠାନୁ ବି ବହୁତ ଉର୍ଦ୍ଧ୍ୱରେ ଭଗବାନ ନାଇଁ, ସେ ଭଗବାନ ଠାନୁ ବି ବହୁତ ଉର୍ଦ୍ଧ୍ୱରେ।
ହଁ। ନାଇଁ, ମାନେ ଆମକୁ ପ୍ରୋବ୍ଲେମଟା, ସମସ୍ୟାଟା କେନ ଅଛି ସେ ଜିନିଷ?
ସମସ୍ୟା ଇନେ ଅଛି, ଆମକେ ଯେନ୍ ଇଙ୍ଗିତ କରି କରି ଯେନ୍ କହିଛନ୍, ବୁଝିଲେ କି ନାଇଁ?
ଓହୋ, ମାନେ ତାଚ୍ଛଲ୍ୟ କଲେ।
ହଁ, ତାଚ୍ଛଲ୍ୟ ଯେନ୍ କରିଛନ୍। ଆମ୍ବେଦକର ହଉଛନ୍ ଗୋଟେ ମହାନ ଲୋକ, ଯାହାକି ଡକ୍ଟର ଅଫ ଲ, ଯାହାକୁ ସିମ୍ବଲ ଅଫ ନଲେଜ ବୋଲିକରି କୁହାଯାଏସି, ଯେ କି 32ଟା ଡିଗ୍ରୀ କରିଛନ୍, ସେ ଅନେକ ଜାଗାରେ ଡକ୍ଟରେଟ କରିଛନ୍, ଡିଏସସି ପରୀକ୍ଷାରେ ପାସ୍ କରିଛନ୍, ଯେଟା କି ଭାରତର କେବଳ ଦୁଇଟା ଲୋକ, ଗୋଟେ କେ ଆର୍ ନାରାୟଣ, ଗୋଟେ ବାବା ସାହେବ ଆମ୍ବେଦକର।
ଡେଫିନେଟଲି, ହଁ।
ଆଉ ଏଇ ଭାରତ ବର୍ଷରେ କୌଣସି ଲୋକ ସେ ଡିଏସସି ପରୀକ୍ଷା ନାଇଁ କରିପାରେ। ଯେ ଏନ୍ତା ପ୍ରକାର ମହାମାନବକେ ଆମର ଗୋଟେ ଧର୍ମ ହଉଛେ, ସେଟା ହଉଛେ ଇନସାନିୟତ। ସେଥିର ଭିତରେ, ବୁଝିଲେ କି ନାଇଁ, ଆମେ ଇନସାନ କେ ମାନସୁ, ବୁଝିଲେ କି ନାଇଁ? ଆଉ ଆମେ ବି ଆର୍ ଆମ୍ବେଦକରକୁ ମାନସୁ, ସେ ଆମକେ ଇନସାନିୟତ ଶିଖେଇଛନ୍। ତ ଏଠାନେ ମାନେ ଏବେ ଏଥିରେ ଯେନ୍ ଆଲୋଚନା ଚକ୍ର ଯେନ୍ ପଡ଼ିଛେ, ଆପଣ ଯେନ୍ ଆଜି ମୋର ବାଇଟ୍ ନେବାର ଲାଗି ଯେନ୍ ଆସିଛନ୍, ଏଇଟା ହଉଛି ଯେ ସେ "अम्बेडकर अम्बेडकर, ये लोग भगवान के नाम लेते तो ये लोगों को स्वर्ग मोक्ष प्राप्त हो जाता" ବୋଲୁଛନ୍ ନା?
ଆଜ୍ଞା। ଏକ୍ଜାକ୍ଟଲି, ସେଇ କଥାଟା ସେ କହିଛନ୍, ହଁ।
ହଁ, ତ ସ୍ୱର୍ଗ ଦେଖୁন ଆଜ୍ଞା, ଏଠାନେ, ବୁଝିଲେ କି ନାଇଁ, ତ୍ରେତୟା, ଦ୍ୱାପର, କଳିଯୁଗ କାଣା, ସତ୍ୟଯୁଗ କାଣା ଯେନ୍ ବୋଲୁଛନ୍, ଯେତେ ବି ଯୁଗ ଆସିଥିଲା, କେନ୍ସି ଯୁଗରେ ଆମର ଏ ଦଲିତ, ଶୋଷିତ, ବଞ୍ଚିତ, ଆମର କମଜୋର ଗରିବ ମାନଙ୍କର, ଯେତେ ବି ଇ ମା ବହନୀ ମାନଙ୍କର, ଆମର ଦେଶର କେବେ ବି ମାନଙ୍କର ଉତ୍ଥାନ ନେଇ। ବି ଆର୍ ଆମ୍ବେଦକର ଯେତେବେଳେ ଆସିଲେ, ମା ବହନୀ ମାନେ, ବୁଝିଲେ କି ନାଇଁ, ପୁରୁଷ ବରାବର କାମ କରିପାରିଲେ, ପୁରୁଷ ବାଗିର ତନଖା ପାଇପାରିଲେ, ବୁଝିଲେ କି ନାଇଁ? ମାନେ ପୁରୁଷର ସାଙ୍ଗେ ଆଜି ଆମର ଦେଶରେ ଦେଖୁନ୍, ବେହେନ କୁମାରୀ, ମାୟାବତୀ, ଇନ୍ଦିରା ଗାନ୍ଧୀ, ଅନେକ ଲୋକମାନେ ଅଛନ୍ ଦେଶର ବଡ଼ ବଡ଼ ଗଦିରେ, ଏସପି, ଡିଏସପି, ବଡ଼ ବଡ଼ କଲେକ୍ଟର ହଉଛନ୍।
ନିହାତି ଭାବେ, ହଁ।
ତ ଇନ୍ତା ପ୍ରକାର ଲୋକଙ୍କ ନାଁରେ ଯଦି ସେ
ବୋଲେ ଆଗକେ କାଣା ଘଟଣାଟା ଘଟବା କି କେନ୍ତା କାଣା ହେବା ବୋଲିକିରି ଆପଣ ଭାବୁଛନ୍?
ହଁ, ଆଗକେ ନିଶ୍ଚୟ ହିସାବରେ ବୁଝିଲେ କି ନାଇଁ, ଏଇଟା ଯଦି ସେ ଅମିତ ଶାହାଜୀ ଯଦି କ୍ଷମା ଯଦି ନେଇ ମାଗୁଛନ୍, ନିଜର ପଦ ପଦବୀରେ ଯଦି ଇସ୍ତଫା ଯଦି ନେଇ ନଉଛନ୍ ବେଲେ ନିଶ୍ଚିତ ରୂପରେ ଏଇଟା ଭାରତ ବନ୍ଦ ହେବା। ଆଉ ଏଥିର୍ ଲାଗି ଆମର ଢେର ସାରା ତୟାରୀ ସରିଗଲାନ। ଆଉ ଏଇଟା ହଉଛେ ମାନେ ତୟାରୀ ସରିଗଲାନ।
ମାନେ ଭାରତ ବନ୍ଦ ଲାଗି ଆପଣଙ୍କର ଡାକରା ଆସିପାରେ? ଆସିପାରେ।
ଭାରତ ବନ୍ଦ ଯଦି ମାଫି ନେଇ ମାଗବେ ବେଲେ ବୁଝିଲେ କି ନାଇଁ, ଆମେ 18 ଜାନୁଆରୀ କେ ଭାରତ ବନ୍ଦ ରଖିଛୁ, ବୁଝିଲେ କି ନାଇଁ, ପୁରା ଭାରତ ବର୍ଷ ବନ୍ଦ ହେବା ଏଇ 18 ଜାନୁଆରୀ।
ଇ 18 ଜାନୁଆରୀ। ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଯେ ଯଦି ଅମିତ ଶାହା ମାଫି ନାଇଁ ମାଗିବେ ତାହେଲେ 18 ଜାନୁଆରୀରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଠିକ ଅଛି ସାର୍, ଯଦି କିଛି ବି ଅସୁବିଧା ହୁଏ ଆମେ ତ ଅଛୁ ଆପଣଙ୍କ ସପୋର୍ଟ ଲାଗି।
ବିଲକୁଲ।
ଯଦି ସତ୍ୟର ଆମେ ସବୁବେଳେ ସନ୍ଧାନରେ ରହୁଛୁ, ସତ୍ୟ ସାଙ୍ଗେ ହିଁ ଅଛୁ। ଯଦି ଆପଣଙ୍କ ସାଙ୍ଗେ ସତ୍ୟ ଅଛେ ତାହେଲେ ଆମେ ଅଛୁ। କାଣା କହିବେ ଆପଣ?
ଧନ୍ୟବାଦ ସାର୍, ଆପଣ କଭର କରୁଥିବାରୁ। ସମସ୍ତଙ୍କର ମହାପୁରୁଷ ସମସ୍ତଙ୍କ ଲାଗି ସମାନ ହେ।
ଡେଫିନେଟଲି।
ଆଲ୍ଲାହ ଯେ ଈଶ୍ୱର ସେ ରାମ ସେ, ସେନ୍ତା ଆମର ଲାଗି ଆମ୍ବେଦକର ଆମର ଲାଗି ଭଗବାନ ହେ। ତାକୁ ଯେନ୍ ତାତ୍ସଲ୍ୟ ଦେଇକିରି ମନ୍ତବ୍ୟ ଦେଲେ, ସେଥିଲାଗି ଆମେ ଦୃଢ଼ ନିନ୍ଦା କରୁଛୁ। ଆର୍ ଆଗାମୀ ଦିନରେ ଆନ୍ଦୋଳନ କରବାର୍ ଲାଗି ସବୁ ସଂଗଠନ ହାତ ଧରି ବସିଲେନ। ଯଦି ଆଗାମୀ ଦିନରେ ଅମିତ ଶାହା କ୍ଷମା ନା ମାଗବେ, ତାହେଲେ ଆମେ ଆନ୍ଦୋଳନ କରମୁ। ଯାହା କ୍ଷୟକ୍ଷତି ହେବା ଅମିତ ଶାହା ହିଁ ଦାୟୀ ହେବେ।
ମାନେ 18 ଜାନୁଆରୀ ଯେନ୍ ଆପଣ ଡେଟଟା ଫିକ୍ସ କରିଛନ୍, 18 ଜାନୁଆରୀ ଭିତରେ ଯଦି ଅମିତ ଶାହା କ୍ଷମା ନାଇଁ ମାଗବେ ବୋଇଲେ ଆମେ ଆନ୍ଦୋଳନ କର୍ମା ବୋଲଛନ୍,
ନିଶ୍ଚିତ ଭାବେ ଆନ୍ଦୋଳନ ହେବା।
ଅକଚକ ସବୁ ବନ୍ଦ କରବା।
ହେନ୍ତା ବୋଲଛନ୍ ଆଜ୍ଞା?
ହଁ ସାର୍।
କି କାଣା?
ହଁ, ହେଟା କହୁଛି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ କାର୍ତ୍ତିକ ସୁନା।
କାର୍ତ୍ତିକ ସୁନା। କେନୁ ଆଇଛନ୍ ଆଜ୍ଞା?
ହଁ ସାର୍, ଡୁଙ୍ଗରିପାଲି ସାର୍।
ଡୁଙ୍ଗରିପାଲି। ଆଜ୍ଞା, ଆପଣ କେନୁ ଆଇଛନ୍, ନାଁଟା କାଣା?
ଲକ୍ଷ୍ମଣ ବରାସାଗର, ରାମପୁର।
ରାମପୁର।